Jagannath, welcome back my new mini vlog. ତ ଆଜି ଗାଧେଇଲାକୁ ଟିକେ ଡେରି ହେଇଥିଲା, ତ ଜଲ୍ଦି ଜଲ୍ଦିରେ ଗାଧେଇ ପାଧେଇକି ରେଡ଼ି ହେଇଥିଲି ଟିକେ ନୁକୁ। ତାପରେ ପୁଅକୁ ଗାଧେଇ ଦେଇଥିଲି, କାରଣ ତାର ଲେଟ୍ ହେଇଯିବ। ତ ଗାଧେଇ ସାରିଲା ପରେ ମୁଁ ଟିକେ ରାତିରେ ବଳିଥିବା ରୁଟି ତରକାରୀ ଖାଇ ଦେଇଥିଲି। ମୋ ପୁଅଟି ମୋତେ ବହୁତ ହଇରାଣ କରୁଛି। ତ ଖାଇସାରିଲା ପରେ ପଳେଇଥିଲି ମୋ କର୍ମକ୍ଷେତ୍ରକୁ, ମାନେ ରୋଷେଇ ଘରକୁ, ଯେଉଁଟାକି ଆମ ହାଉସ୍ ୱାଇଫ୍ ମାନଙ୍କର ଡେଲି କାମ। ତ ସର୍ବପ୍ରଥମେ ଭାତ ବସେଇ ଦେଇଥିଲି। ତାପରେ ପୁଅକୁ ବହୁତ ବୁଝି ସୁଝି ତାକୁ ଟିକେ ଏଠି ଖେଳିବା ପାଇଁ ଛାଡ଼ି ଦେଇଥିଲି, କାରଣ ସେ ରୋଷେଇ ଘରେ ରହିଲେ ବହୁତ ଚଗଲାମି କରିବ, କିଛି କାମ କରେଇଦେବନି। ତ ସେଇଠି ତା ମିଆଁଙ୍କୁ ଏଠି ଟ୍ୟୁସନ୍ କରୁଛି। ଆଉ ତାକୁ ଏମିତି ଖେଳିବାକୁ ଛାଡ଼ି ଦେଇକିରି ମୁଁ ପଳେଇଥିଲି ମୋ ରୋଷେଇବାସ କରିବା ପାଇଁକା। ଏମିତି ଖେଳିବା ଟାଇମ୍ ଭିତରେ ମୋର ସବୁ ରୋଷେଇବାସ କାମ ସରିଯାଇଥିଲା। ଯାହା ଯେତିକି ପାରିଲି ସେମିତି ରୋଷେଇବାସ କରିଦେଲି। ତାପରେ ତ ଦେଖୁଥିବେ ଘରର ଅବସ୍ଥା। ତ ସମସ୍ତେ ଭାବୁଥିବେ କି ଯିଏ ଏକୁଟିଆ ରୁହନ୍ତି ତାଙ୍କର କିଛି କାମ ନଥାଏ, ବାସ୍ ରାନ୍ଧିବେ, ବାଢ଼ିବେ, ଖାଇବେ, ଆଉ କିଛି ବି କାମ ନଥାଏ। କିନ୍ତୁ ଆକ୍ଚୁଆଲି ସେମିତି କିଛି ନୁହେଁ, ବହୁତ କିଛି କରିବାକୁ ପଡ଼େ ଏକା ଏକା। ତାପରେ ଖରାବେଳେ ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ୁଥିଲୁ। ତ 4ଟା ଉଠିଲା ମୋ ପୁଅ ମୋ ସହିତ ଗୋଟେ ଲୁଚକାଳି ଖେଳୁଛି। ତ ସବୁଦିନ ପରେ 4ଟା ବେଳେ ଉଠିଲା ପରେ ମୁଁ ଟିକେ ଚା ପିଇ ଦେଇଥିଲି। ତାପରେ ଘରଦ୍ୱାର ସବୁ ସଫାସଫି କରି ଓଳାଓଳି କରିଦେଇଥିଲି। ଜଣଙ୍କର ଜନ୍ମଦିନ ଥିଲା ସନ୍ଧ୍ୟାବେଳେ, ଆମେ ସେଠିକି ଯାଇଥିଲୁ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।